ତୁ ଡେଷ୍ଟିନେସନ କମ୍ପାନୀର ଏକ ସଭାକାର୍ଯ୍ୟ ଭଦ୍ରକ ବାଲଗୋପାଳ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଏମ୍ଡିଙ୍କ କହିବା ଅନୁଯାୟୀ, କମ୍ପାନୀର ମୂଳ ଲକ୍ଷ୍ୟ ଆୟୁର୍ବେଦକୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସେବା ଦେବା ଓ ସମସ୍ତଙ୍କ ମନରେ ହସ ଫୁଟାଇବା ନେଇ ଏହି କମ୍ପାନୀ ସୃଷ୍ଟି ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ 1000 ଖଣ୍ଡ କାର୍ଡ କରି ବିଜୟ ହାସଲ କରିଥିବା ମହିଳାଙ୍କୁ ହିରୋ କମ୍ପାନୀର ଏକ ସ୍କୁଟି କମ୍ପାନୀ ତରଫରୁ ଦିଆଯାଇଛି। ଏହି ସଭାରେ ସଭାପତି ପଣ୍ଡିତ ଦୈତାରୀ ମହାପାତ୍ର, ମୁଖ୍ୟ ଅତିଥି ଡକ୍ଟର ରଶ୍ମିରଞ୍ଜନ ଦାସ, ଗାୟକ ଶୁଭ୍ରସ୍ମିତାଙ୍କ ସହ ଅନେକ ସମ୍ମାନନୀୟ ଅତିଥି ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଡକ୍ଟର ଆର୍ ଦାସ, ରଶ୍ମିରଞ୍ଜନ ଦାସ, RD group of କମ୍ପାନୀର ଡାଇରେକ୍ଟର। ଆଉ ଆଜିର ସଭାକାର୍ଯ୍ୟ, ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆମର ଏଇ କମ୍ପାନୀର, ସେମାନଙ୍କୁ ଆଜି ଗୋଟେ ପ୍ରାପ୍ୟ ଦେବା ପାଇଁ ଆମେ ଗୋଟେ ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ଆମେ ଚାହୁଁଛୁ ମାନବ ସେବାଟା ମାଧବ ସେବାରେ କେମିତି ପରିଣତ
ପଣ୍ଡିତ ଦୈତାରୀ ମହାପାତ୍ର, RD group of କମ୍ପାନୀର ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ଭାବରେ ମୁଁ କାର୍ଯ୍ୟ କରୁଅଛି। ପ୍ରଥମ ଲକ୍ଷ୍ୟ ହେଉଛି ମାଗଣାରେ ସେବା ପାଇବେ। ୟାର ଲକ୍ଷ୍ୟ ହେଉଛି ଯେଉଁ ସେବା, ଯେଉଁ ବିଶ୍ୱ ସରକାରଙ୍କ ମାଧ୍ୟମରେ ଯେଉଁ ସେବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ସେବାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବୁ।